ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2012 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ସମଥିଙ୍ଗ ସମଥିଙ୍ଗ। ଏହି ଫିଲ୍ମଟି କେଉଁ ସାଉଥ ଫିଲ୍ମରୁ କପି ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ସମଥିଙ୍ଗ ସମଥିଙ୍ଗ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 8 ଜାନୁଆରୀ 2012 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଅନୁପ୍ରାସ ମହାନ୍ତି ଓ ଅନୁପମ ମହାନ୍ତି। ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରେମ ଆନନ୍ଦ।
Sorry, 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 sorry.
ଆମ ଓଡ଼ିଆ ଫିଲ୍ମର ମ୍ୟୁଜିକ୍ ସାଇଣ୍ଟିଷ୍ଟ କ'ଣ କଲେ ନା ରିସର୍ଚ୍ଚ କଲେ କେଉଁ ଲାଙ୍ଗୁଏଜରେ ସୁପରହିଟ୍ ଗୀତ ଅଛି। ଏହାପରେ ସେ ଦୁଇଟି ଗୀତକୁ ଅଲଗା ଅଲଗା ଫିଲ୍ମରୁ କପି କଲେ ସମଥିଙ୍ଗ ସମଥିଙ୍ଗରେ। ସେ ଦୁଇଟି ଗୀତ ହେଲା
ତୋ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଯେମିତି ଠକିଥିଲୁ, ମତେ ଠକିବାକୁ ଚେଷ୍ଟା କରୁଛୁ ନାଇଁ?
ନାଇଁ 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 ସାର୍।
ପାଠ ପଢଉଛୁ ମତେ, ଦେଖଉଛି ତତେ। ଏଇ ଅରିଜିନାଲଟା ଘରେ।
ଏହି ଗୀତଟିକୁ କପି କଲେ ତେଲୁଗୁ ଫିଲ୍ମ କୋଠା ବଙ୍ଗାରୁ ଲୋକମୁରୁ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2008 ମସିହାରେ। ସେହିଭଳି ଆଉ ଗୋଟିଏ ଗୀତ, ଏହି ଗୀତଟିକୁ ମଧ୍ୟ କପି କରିଛନ୍ତି ତାମିଲ ଫିଲ୍ମ ଗିଲିରୁ। ଗିଲି ରିଲିଜ୍ ହେଇଥିଲା 2004 ମସିହାରେ। ଆଉ ହଁ, ଏ ବିଷୟରେ ମୋର ଧାରଣା ନଥିଲା। ମୋର ଭାଇ ଜଣେ କମେଣ୍ଟ କରିଥିଲେ। ସେ କମେଣ୍ଟଟି ପଢ଼ିଲା ପରେ ମୁଁ ଏ ବିଷୟରେ ଜାଣିଲି। ସମଥିଙ୍ଗ ସମଥିଙ୍ଗର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ତୃପ୍ତି ସ୍ନେହା, ସୁରେଶ ବଳ ଓ ହରିହର ମହାପାତ୍ର। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଆଉ ହଁ, ଆଉ ଗୋଟେ ମଜାଦାର କଥା ହେଲା, ସମଥିଙ୍ଗ ସମଥିଙ୍ଗର କାହାଣୀ ଲେଖିଛନ୍ତି ଆମ ସୁପରଷ୍ଟାର ଅନୁଭବ ମହାନ୍ତି। ସେ ସିନା ରାତି ଅନିଦ୍ରା ହୋଇ କାହାଣୀ ଲେଖିଲେ, କିନ୍ତୁ ସମଥିଙ୍ଗ ସମଥିଙ୍ଗର କାହାଣୀ ମିଶିଯାଉଛି 99.9% ଏକ ତେଲୁଗୁ ଫିଲ୍ମର କାହାଣୀ ସହିତ। ଏବେ ଚାଲନ୍ତୁ କଥା ହେବା ସେହି ମିଶି ଯାଉଥିବା ତେଲୁଗୁ ଫିଲ୍ମଟିର ନାଁ କ'ଣ। ସେହି ତେଲୁଗୁ ଫିଲ୍ମଟିର ନାଁ ହେଲା ଅନାଡାଲା ରାମୁଡ଼ୁ। ଏହି ତେଲୁଗୁ ଫିଲ୍ମଟି ରିଲିଜ୍ ହେଇଥିଲା 11 ଅଗଷ୍ଟ 2006 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଏନ୍ ଭି ପ୍ରସାଦ, ନିର୍ଦ୍ଦେଶନା ଦେଇଥିଲେ ଲକ୍ଷ୍ମୀ ନାରାୟଣ। ଅନାଡାଲା ରାମୁଡ଼ୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁନୀଲ, ଆରତୀ ଅଗ୍ରୱାଲ, ଆକାଶ, କୋଟା ଶ୍ରୀନିବାସ ରାଓ ଓ ବ୍ରହ୍ମାନନ୍ଦମ। ଏହି ଫିଲ୍ମଟିର ବଜେଟ୍ ଥିଲା 4 କୋଟି। ଏହା ସେହି ସମୟରେ ବକ୍ସ ଅଫିସରେ କଲେକ୍ସନ୍ କରିଥିଲା 12 କୋଟି, ମାନେ ଅଲ୍ ଟାଇମ୍ ବ୍ଲକବଷ୍ଟର। କ'ଣ ଆପଣମାନେ ଭାବୁଛନ୍ତି ଏହି ତେଲୁଗୁ ଫିଲ୍ମଟି ଅରିଜିନାଲ? ନା ରେ ଭାଇ, ଏହା ମଧ୍ୟ ଏକ ତାମିଲ ଫିଲ୍ମରୁ ରିମେକ୍ ହୋଇଛି। ସେହି ତାମିଲ ଫିଲ୍ମଟିର ନାଁ ହେଲା ସୁନ୍ଦରା ପୁରୁଷମ। ଏହା ଏକ ତାମିଲ ଫିଲ୍ମ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 12 ଜୁଲାଇ 1996 ମସିହାରେ। ଏହାର ଓଡ଼ିଆର ଅର୍ଥ ହେଲା ସୁନ୍ଦର ସ୍ୱାମୀ। ସୁନ୍ଦରା ପୁରୁଷନର କାହାଣୀ ଲେଖିଥିଲେ ଏହି ଫିଲ୍ମର ନାୟକ ନିଜେ, ତାଙ୍କ ନାଁ ହେଲା ଲିଭିଂ ଷ୍ଟୋନ୍। ନିର୍ଦ୍ଦେଶନା ଦେଇଥିଲେ ଡି ସାବା ପାର୍ଥୀ। ସୁନ୍ଦରା ପୁରୁଷନର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଲିଭିଂ ଷ୍ଟୋନ୍, ରମ୍ଭା ସୋମାୟାନ, ବିନୁ ଚକ୍ରବର୍ତ୍ତୀ। ଏହି ତାମିଲ ଫିଲ୍ମଟି ସେହି ସମୟରେ ସୁପରହିଟ୍ ଥିଲା। ଏହାପରେ ଏହାକୁ ତେଲୁଗୁରେ ରିମେକ୍ କରା, ତାପରେ ଏହାକୁ ଓଡ଼ିଆରେ ରିମେକ୍ କରାଗଲା। ତାମିଲ, ତେଲୁଗୁ ଓ ଓଡ଼ିଆ ଫିଲ୍ମ ଏହି ତିନୋଟି ଯାକ ୟୁଟ୍ୟୁବରେ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
अभी मजा आएगा ना भिड़ू।
ଶ୍ରୀରାମ ସ୍କୁଲ ଡ୍ରେସ୍ ପିନ୍ଧିକି ପହଞ୍ଚାଏ ଭୂମି ପାଖରେ, ଆଉ ତା ଛୋଟବେଳ କଥା ଭାବିକି ତାକୁ ଟେକିକି ଘିରି ଘିରି ବୁଲେଇ ଦିଏ। ଆଉ ତାପରେ ଦେଖନ୍ତୁ। ତେଲୁଗୁ ଫିଲ୍ମରେ ମଧ୍ୟ ଠିକ୍ ସେମିତି ପୁରୁଣା ସ୍ମୃତି, ସ୍କୁଲ ଡ୍ରେସ୍, ଟେକିକି ବୁଲେଇବା ଆଉ ତାପରେ ଘଣ୍ଟି ବାଜିବା। ଓଡ଼ିଆରେ ବି ଠିକ୍ ସେମିତି ଛୋଟବେଳର ସ୍ମୃତି, ସ୍କୁଲ ଡ୍ରେସ୍, ତାପରେ ଭୂମିକି ଟେକିକି ଧରି ବୁଲେଇବା ଆଉ ତାପରେ
ସେମ୍ ଟୁ ସେମ୍।
ଶ୍ରୀରାମ ସିନା ଭୂମିକୁ ମନେ ମନେ ଭଲ ପାଉଛି, କିନ୍ତୁ ଭୂମି ପାର୍ଥକୁ ମନ ପ୍ରାଣ ଦେଇକି ଭଲ ପାଏ। ଭୂମି ପାର୍ଥକୁ କୁହେ, ମୋତେ ଖାଲି ଦେଖିକି ମନ ବୁଝା, ଆଉ ସବୁ ବିବାହ ଉପରେ, ମାନେ ରିଅଲ୍ ଲାଇଫ୍ରେ ଯେମିତି। ଶ୍ରୀରାମଙ୍କ ଗାର୍ଲଫ୍ରେଣ୍ଡକୁ ତ ଦେଖିଲେ, ଆଉ ଗାର୍ଲଫ୍ରେଣ୍ଡର ବୟଫ୍ରେଣ୍ଡକୁ ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ଶ୍ରୀରାମଙ୍କ ଶାଳକମାନଙ୍କୁ ଦେଖିବା।
அதுக்கு அக்கா யாரும் ஒண்ணும் அடிக்க மாட்டாங்க, அந்த தோட்டத்துல எனக்கும் உரிமை இருக்குன்னு சொல்லிச்சு.
అక్కడ హనుమంతు గారు కొట్టారంటే ఆ తోటలో ఆ మాత్రం హక్కు నాకు లేదా అంది.
ଆମ ଭଉଣୀ କିଏ ଜାଣିଛ?
ଏପଟେ ଶ୍ରୀରାମ ଲଡ଼ୁ ଖାଉଛି ଭୂମିକୁ ବାହା ହେବ ବୋଲି, କିନ୍ତୁ ସେପଟେ ପାର୍ଥ ଆଉ ଭୂମିର ବାହାଘର ଅଲରେଡ଼ି ଆରମ୍ଭ ହୋଇଯାଏ। ପାର୍ଥ ଆଉ ଭୂମିର ବାହାଘର ହେଉଥିବା ସମୟରେ ପୁଲିସ ଆସି ମର୍ଡର କେସରେ ପାର୍ଥକୁ ଆରେଷ୍ଟ କରିନିଏ। ଆଉ ତାପରେ ଭୂମି ବାଧ୍ୟ ହୋଇକି ଶ୍ରୀରାମକୁ ବାହା ହୁଏ। ଠିକ୍ ସେମିତି ତେଲୁଗୁ ଫିଲ୍ମରେ ଏଠି ମଧ୍ୟ ପୋଲିସ ଆରେଷ୍ଟ କରି ନେଇଯାଏ। ଆଉ ଶେଷରେ ପାର୍ଥ ଯାଏ ଜେଲକୁ ଆଉ ଭୂମି ବାହା ହୁଏ ଶ୍ରୀରାମକୁ। ଆଉ ଆମ ଓଡ଼ିଆରେ କ'ଣ ଭାଇ ଅଲଗା କି? ଠିକ୍ ସେମିତି ଏଠି ମଧ୍ୟ ପାର୍ଥ ଯାଏ ଜେଲକୁ, ଶ୍ରୀରାମ ବାହା ହୁଏ ଆମ ଭୂମିକୁ। ଏହାପରେ ବିବାହର କିଛି ଦିନ ପରେ ଭୂମି ଧୀରେ ଧୀରେ ଭଲ ପାଇ ବସେ ଶ୍ରୀରାମକୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି ତ ନନ୍ଦିନୀ I love you ଦେଖନ୍ତୁ। ତିନି ଯାଙ୍କ ଫିଲ୍ମରେ ଏଇ ସିନ୍ଟାକୁ ଦେଖନ୍ତୁ। ଭୂମି ଝୁଟି ପକାଉଥାଏ ଆଉ ଶ୍ରୀରାମ ତାକୁ ଦେଖି ହସେ, ଆଉ ତାପରେ ଭୂମି ମଧ୍ୟ ହସେ। ଏହାପରେ ଗୀତ ଭାଇ, ହେଲେ ମୁଁ କ'ଣ ଗୀତ ଆପଣମାନଙ୍କୁ ଦେଖାଇ ପାରିବି? କପିରାଇଟ୍ ଇସ୍ୟୁ ଭାଇ, ବୁଝନ୍ତୁ ନା।
ए रहा नहीं जाता, तड़प ही ऐसी है ना। नहीं नहीं,
ପାର୍ଥ ଜେଲରୁ ଫେରି ଜାଣିବାକୁ ପାଏ ଯେ ତାକୁ ସେ ମର୍ଡର କେସ୍ରେ ଶ୍ରୀରାମ ଓ ତା ସାଙ୍ଗ ଫସେଇଛି। ଆଉ ତାପରେ ପାର୍ଥ ପଞ୍ଚାୟତ ସାମ୍ନାରେ ଶ୍ରୀରାମକୁ ବହୁତ ଛେଚିଲା ପରେ ଗାଁରୁ ତଡ଼ିଦିଏ। ଆଉ ନେକ୍ସଟ କ'ଣ ଆଉ ଭାଇ, ଶେଷରେ ପାର୍ଥ ଯାଏ ଭୂମିକୁ ବାହା ହେବା ପାଇଁ। ପାର୍ଥ ଭୂମିକୁ ମଙ୍ଗଳସୂତ୍ର ପିନ୍ଧିବା ପୂର୍ବରୁ ଭୂମିର ବାନ୍ତି ହୋଇଯାଏ। ପାର୍ଥ ସେଇଠି ସିଧା ଭୂମିକୁ ମନା କରିଦିଏ। ସେ କୁହେ କି ମୋର ଗାଈ ସହିତ ବାଛୁରୀ ଦରକାର ନାହିଁ। ଏହାପରେ ଆଉ କ'ଣ ଭାଇ, ହାପି ଏଣ୍ଡିଂ। ତେଲୁଗୁରେ ମଧ୍ୟ ଠିକ୍ ସେମିତି, ଏଠି ମଧ୍ୟ ବିବାହ ପୂର୍ବରୁ ବାନ୍ତି। ଆଉ ତାପରେ ତେଲୁଗୁ ଫିଲ୍ମରେ ମଧ୍ୟ ପାର୍ଥ ରାଜି ହୁଏ ନାହିଁ ଗାଈ ସହିତ ବାଛୁରୀ ନେବା ପାଇଁ। ଶେଷରେ ଶ୍ରୀରାମ ଆଉ ଭୂମିର ମିଳନ ହୁଏ। ଓଡ଼ିଆରେ ମଧ୍ୟ ଠିକ୍ ସେମିତି, ଏଠି ମଧ୍ୟ ବିବାହ ପୂର୍ବରୁ ଭୂମିର ବାନ୍ତି ହୁଏ। ଓଡ଼ିଆରେ ମଧ୍ୟ ପାର୍ଥ ରାଜି ହୁଏ ନାହିଁ ଗାଈ ସହିତ ବାଛୁରୀ ଫେରେଇ ନେବାରୁ। କିନ୍ତୁ ଓଡ଼ିଆ ଫିଲ୍ମରେ କ୍ଲାଇମ୍ୟାକ୍ସରେ ଗୋଟେ ଆକ୍ସନ୍ ସିନ୍ ଅଛି। ଏହାପରେ ପାର୍ଥ ଆଉ ଭୂମିର ମିଳନ ହୁଏ, କିନ୍ତୁ ତା ପୂର୍ବରୁ ପାର୍ଥକୁ ଆମ ଶ୍ରୀରାମ ଗୋଟେ ହେଭି ଡାଇଲଗ୍ ମାରେ।
ଭୂମି କହିଲା ବୋଲି ତତେ ଆଜି ଛାଡ଼ିଦେଲି। ଆଜିଠୁ ଭୂମିକୁ ବାହା ହେବା ତ ଦୂରର କଥା, ତା ବିଷୟରେ ଭାବିବାକୁ ବି ସାହସ କରିବୁନି।
अरे बस कर भाई, ओ पागल कर दिया पीछे।